ଆପଣମାନଙ୍କୁ ମୋର ଜୁହାର। ମୁଇଁ ଦେଶୀ ରନ୍ଧା ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଉ ସମସ୍ତଙ୍କୁ ରାଧେ ରାଧେ। ସିଦ୍ଧି ଆଉ ସାଧନାର ପୀଠ ଇଟା ହଉଛେ ଖଲିଆପାଲି, ସୋନପୁର ଡିଷ୍ଟ୍ରିକ୍ଟର ଖଲିଆପାଲି। ଇଟା ହଉଛେ ଭୀମ ଭୋଇଙ୍କର ସମାଧି ପୀଠ ଖଲିଆପାଲି। ଇନ ବୋର୍ଡ଼ରେ ଲେଖା ହେଇଥିସି ପହଲା ଗଲା ବେଲେ। ଦେଖୁନ୍, ଇଟା ଆମେ ଇନକେ ଆସିଛୁଁ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସନ୍ଥ କବି ଭୀମ ଭୋଇ ଯିଏ କହିଛନ୍, ନିଜର ଜୀବନ ପଛେ ନରକତି ପଡ଼ିଥାଉ, ସାରା ଜଗତ ଉଦ୍ଧାର ହେଉ। ଇଥୁ ଇ ଲେଖାଥୁ ସନ୍ଥ କବି ଭୀମ ଭୋଇଙ୍କର ମହାନତା ଜଣା ପଡ଼୍ସି। ସନ୍ଥ କବି ଭୀମ ଭୋଇ ଜଣେ ଓଡ଼ିଆ କବି, ମହିମା ଧର୍ମର ପ୍ରଚାରକ ଥିଲେ। ଏକାଧାରରେ ସନ୍ଥ କବି ଭୀମ ଭୋଇ ହେଉଛନ୍ ଜଣେ ସାଧୁ, କବି, ଦାର୍ଶନିକ, କର୍ମଯୋଗୀ, ସଂସ୍କାରବାଦୀ ଓ ଜଣେ ବିପ୍ଳବୀ। କବି ଭୀମ ଭୋଇଙ୍କର ଜନ୍ମସ୍ଥାନ ବିଷୟତି ବିଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ମତ ଦେଖାଯାଏସି। ସନ୍ଥ କବି ଭାବରେ ସେ ପରିଚିତ ଥିଲେ। ଛୋଟ ବେଲୁ ସେ ଦୃଷ୍ଟିହୀନ ଥିଲେ, ନିରକ୍ଷର ଥିଲେ। ଭୀମ ଭୋଇଙ୍କର କବିତା ସମାଜକେ ନୂତନ ବାର୍ତ୍ତା ଦେଇଛେ। ମହିମା ଧର୍ମର ପ୍ରଚାର ପ୍ରସାର କରବାର ସାଙ୍ଗେ ସାଙ୍ଗେ କବିତା ଲେଖିକିରି ତାଙ୍କର ଜୀବନ ଅତିବାହିତ କରିଥିଲେ। ମହିମା ଗୋସାଇଙ୍କର ଦ୍ୱାରା ଭୀମ ଭୋଇ ମହିମା ଧର୍ମରେ ଦୀକ୍ଷିତ ହୋଇଥିଲେ। ମହିମା ଗୋସାଇଙ୍କର ସଂସ୍ପର୍ଶରେ ଆସିକିରି ଦିବ୍ୟଚକ୍ଷୁ ଲାଭ କରିଥିଲେ। ମହିମା ଧର୍ମର ଇତିହାସରେ ତାଙ୍କର ଭୂମିକା ମହତ୍ତ୍ୱପୂର୍ଣ୍ଣ। ଏଇଟା ଦେଖୁନ୍, ମନ୍ଦିର କେତେ ସୁନ୍ଦର ଦିଶୁଛେ, ପୁରା ଗେରୁଆ କଲର୍ ହେଇଛେ, ବଢ଼ିଆ କାମ ହେଇଥିଲା। ଏନ୍ତା ଲାଗୁଛେ କି ସତେ କି ଆକାଶକେ ଛୁଇଁଛି। ବହୁତ ସୁନ୍ଦର ଦିଶୁଛେ ଏ ମନ୍ଦିରଟା। ଆଉ ଏଇଟା ଦେଖୁନ୍, ମନ୍ଦିରର ସାଇଡ଼ରେ ଅତିଥି ମାନଙ୍କର ରହିବାର୍ ଲାଗି ଏଇଟା ସବୁ ତିଆରି କରାହେଇଛେ ଆଉ ଇନ ଅତିଥି ମାନଙ୍କର ସେବା କରାଯାଏସି। ଆଉ ବହୁତ ସୁନ୍ଦର ପ୍ରକୃତି, ବହୁତ ସୁନ୍ଦର ସେ ମନ୍ଦିରଟା ଆଉ ତାର କାମ ବି ବହୁତ ସୁନ୍ଦର ଅଛି। ଆଉ ଏଇଟା ଦେଖୁନ୍, ସେ ଏଇଟା ଭୀମ ଭୋଇଙ୍କର କିଛି କିଛି ଫଟୋ ଇନ ଲଗା ଯାଇଛେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ସବୁଆଡ଼େ, ପୁରା ସାଫ ସୁତର ସବୁଆଡ଼େ ବଢ଼ିଆ ଥିଲା।